ଡ୍ରୋନ୍ ଉଡ଼ାଇଲେ ମହିଳାମାନଙ୍କୁ ମିଳିବ 15,000 ଟଙ୍କା। ହଁ ଆଜ୍ଞା, ଆପଣମାନେ ବିଲକୁଲ ଠିକ୍ ଶୁଣିଛନ୍ତି। ଡ୍ରୋନ୍ ଉଡ଼ାଇଲେ ମହିଳାମାନଙ୍କୁ ମିଳିବ 15,000 ଟଙ୍କା। ନମସ୍କାର ବନ୍ଧୁଗଣ, ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବେ। ଆପଣମାନେ ନିହାତି ଭାବରେ ଜାଣିଥିବେ, ବର୍ତ୍ତମାନ ଚାଷରେ ମହିଳାମାନଙ୍କ ଅଂଶଗ୍ରହଣ ବୃଦ୍ଧି ପାଉଛି। ମହିଳାମାନେ ଏହାଦ୍ୱାରା ସଶକ୍ତ ହେଉଛନ୍ତି। ଏହା ବ୍ୟତୀତ ତାଙ୍କ ପରିବାର ମଧ୍ୟ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ହେଉଛନ୍ତି। ଚାଷରେ ମହିଳାଙ୍କ ଅଂଶଗ୍ରହଣ ବୃଦ୍ଧି ପାଇଁ ସରକାର ଅନେକ ଯୋଜନା ମଧ୍ୟ ଆରମ୍ଭ କରୁଛନ୍ତି। ଲକ୍ଷ୍ମୀ ଦିଦି ଯୋଜନା ମଧ୍ୟ ଏହି ପ୍ରୟାସର ଏକ ଅଂଶ ଥିଲା। ବର୍ତ୍ତମାନ କେନ୍ଦ୍ର ସରକାର କୃଷି ମହିଳାଙ୍କ ଆୟ ବୃଦ୍ଧି ପାଇଁ ଡ୍ରୋନ୍ ଦିଦି ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନଭେମ୍ବର 30ରେ ଡ୍ରୋନ୍ ଦିଦି ଯୋଜନା ଆରମ୍ଭ କରିଥିଲେ। ଏହି ସମୟରେ ସେ ବିକାଶ ଭାରତ ସଂକଳ୍ପ ଯାତ୍ରାର ଅଂଶଗ୍ରହଣକାରୀମାନଙ୍କ ସହ ମଧ୍ୟ କଥାବାର୍ତ୍ତା କରିଥିଲେ। ଡ୍ରୋନ୍ ଉଡ଼ାଇବା ପାଇଁ ମହିଳାମାନେ ମାସକୁ 15,000 ଟଙ୍କା ପାଇବେ। ଏହି ଡ୍ରୋନ୍ ସ୍କିମ୍ ମାଧ୍ୟମରେ ଡ୍ରୋନ୍ ସାର ଏବଂ କୀଟନାଶକ ଛିଞ୍ଚିବାରେ ସାହାଯ୍ୟ କରିବ। ଏଥିପାଇଁ ଏହି ମହିଳାମାନଙ୍କୁ ପ୍ରାୟ 15 ଦିନ ପାଇଁ ତାଲିମ ଦିଆଯିବ। ଡ୍ରୋନ୍ ଉଡ଼ାଣ ପାଇଁ ଡ୍ରୋନ୍ ପାଇଲଟ ଏବଂ ସହ ପାଇଲଟମାନଙ୍କୁ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହା ବ୍ୟତୀତ ମହିଳାମାନଙ୍କୁ ଏହାର ମୂଲ୍ୟର 80% କିମ୍ବା ଡ୍ରୋନ୍ କିଣିବା ପାଇଁ ସର୍ବାଧିକ 8 ଲକ୍ଷ ଟଙ୍କା ଦିଆଯିବ। ଚାଲନ୍ତୁ ଏବେ ଆମେ ଜାଣିବା ଚାଷ ପାଇଁ ଡ୍ରୋନ୍ର ବ୍ୟବହାର କେତେ ଲାଭଦାୟକ। ହଠାତ୍ ରୋଗ ହେତୁ କୌଣସି ଫସଲ ସ୍ପ୍ରେ କରିବା ସମ୍ଭବ ନଥିଲା। ବର୍ତ୍ତମାନ ଏହି ଡ୍ରୋନ୍ ଟେକ୍ନୋଲୋଜି ସହିତ ଏକ ସମୟରେ ଏକ ବଡ଼ ଅଞ୍ଚଳରେ ସ୍ପ୍ରେ କରାଯାଇପାରିବ। ଏହା ଉଭୟ ଔଷଧ ଏବଂ ସମୟ ସଞ୍ଚୟ କରିବ। ପୂର୍ବରୁ ସମୟ ଅଭାବରୁ କୃଷକମାନେ ଔଷଧ ସ୍ପ୍ରେ କରିବାରେ ସକ୍ଷମ ହୋଇନଥିଲେ, ଯେଉଁ କାରଣରୁ କୀଟମାନେ ଫସଲରେ ସଂକ୍ରମିତ ହେଉଥିଲେ ଏବଂ ଫସଲ ନଷ୍ଟ ହୋଇଯାଉଥିଲା। କିନ୍ତୁ ବର୍ତ୍ତମାନ ଡ୍ରୋନ୍ ସାହାଯ୍ୟରେ ଗୋଟିଏ ଥରକେ ଅଧିକ ଏକରର ଜମି ସ୍ପ୍ରେ କରିବା ସମ୍ଭବ ହୋଇପାରିଛି। ଚାଲନ୍ତୁ ଏବେ ଆମେ ଜାଣିବା ଯୋଜନାର ବିଶେଷ ଗୁଣ। ଏହିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚିହ୍ନଟ ହେବ, ଯେଉଁଠାରେ ଡ୍ରୋନ୍ର ବ୍ୟବହାର ଅର୍ଥନୈତିକ ଦୃଷ୍ଟିରୁ ସମ୍ଭବ ଏବଂ ବିଭିନ୍ନ ରାଜ୍ୟରେ ଚିହ୍ନିତ ଗୋଷ୍ଠୀରେ 15,000 ପ୍ରଗତିଶୀଳ ମହିଳା ଏସ୍ଏଚ୍ଜି ଡ୍ରୋନ୍ ଯୋଗାଇବା ପାଇଁ ଚୟନ କରାଯିବ। ଡ୍ରୋନ୍ କିଣିବା ପାଇଁ ମହିଳା ଏସ୍ଏଚ୍ଜିମାନଙ୍କୁ 80% ଡ୍ରୋନ୍ ଏବଂ ଏସେସରିଜ୍ ଫି କିମ୍ବା କେନ୍ଦ୍ରୀୟ ଆର୍ଥିକ ସହାୟତା ଭାବରେ ସର୍ବାଧିକ 8 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ଏହି ପ୍ରକାରରେ ଡ୍ରୋନ୍ ଉଡ଼ାଇବା ପାଇଁ ମହିଳାମାନେ ମାସକୁ 15,000 ଟଙ୍କା ପାଇବେ। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଅପଡ଼େଟ୍ସ ଜାଣିବା ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବେ। Thank you.